ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗଦେଇ ବୃକ୍ଷ ସବୁଜ ସୁନ୍ଦର ଏବଂ ନିର୍ମଳ ପରିବେଶ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନିଭାଇଥାଏ ବୋଲି ମତବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ମାଆଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତ୍ୟେକ ନାଗରିକ 5 ଗୋଟି ଚାରା ରୋପଣ ପାଇଁ ଆହ୍ୱାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା, ପରିଚାଳନା କମିଟି ଅଧ୍ୟକ୍ଷ ବିଶ୍ୱଜିତ ପାଢ଼ୀ ଯୋଗଦାନ କରିଥିଲେ। ଛାତ୍ର କଲ୍ୟାଣ ଗୀତାଶ୍ରୀ ପ୍ରିୟମ୍ବଦା ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ଚାରାରୋପଣ କରିଥିଲେ। 1000 ଉର୍ଦ୍ଧ୍ୱ ସୁବିଧା ଥିବା ଅଡିଟୋରିୟମ ନିର୍ମାଣ ପାଇଁ ପାଣ୍ଠି ବ୍ୟବସ୍ଥା ପାଇଁ ବିଧାୟକ ଉପସ୍ଥାପନ କରିଥିଲେ। ଏହି ଉପଲକ୍ଷେ ବନ ସୁରକ୍ଷା ସମିତିକୁ ଶ୍ରେଷ୍ଠ ବନ ସୁରକ୍ଷା ସମିତି ରୂପେ ପୁରସ୍କୃତ କରିଥିଲେ। ଖଡ଼ିଆଳ ରେଞ୍ଜର ଜୟଦେବ ମାଝୀ ଧନ୍ୟବାଦ ଦେଇଥିଲେ।
ମହାବିଦ୍ୟାଳୟରେ ଆଜି 76ତମ ବନ ମହୋତ୍ସବ ପାଳନ ହୋଇସାରିଛି। ଏଥିରେ ମାନ୍ୟବର ସାଂସଦ କଳାହାଣ୍ଡି ଥିଲେ, ମାନ୍ୟବର ବିଧାୟକ ମଧ୍ୟ ଖଡ଼ିଆଳ ଥିଲେ। ପାଳନ କରାଗଲା। ଆମେ ଏହି ବାର୍ତ୍ତା ଦେବୁ ଯେ ମଣିଷ ବଞ୍ଚିବା ପାଇଁ ହେଲେ ପରିବେଶ ବଞ୍ଚିବାର ଆବଶ୍ୟକତା ଅଛି। ପରିବେଶ ବଞ୍ଚିବାକୁ ହେଲେ ଗଛ ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆମେ ପରସ୍ପର ପାରସ୍ପରିକ ସହଯୋଗିତା ସହଭାଗିତାରେ ଗୋଟିଏ ବାର୍ତ୍ତା ସାରା ସମାଜରେ, ଦେଶରେ, ପୃଥିବୀରେ ବାଣ୍ଟିବା, ପ୍ରଚାର କରିବା ଯେ ଆମେ ଗଛ ଲଗାଇବା ନିଜେ, ଅନ୍ୟକୁ ପ୍ରବର୍ତ୍ତାଇବା ଗଛ ଲଗାଇବା ପାଇଁ। ଯେତେ ଗଛ ଲାଗିବ, ସେତେ ଆମର ଯେଉଁ ଅଛି ଆୟୁଷ, ସେତେ ଆୟୁଷ୍ମାନ ହେବ। ଆୟୁଷ ବି ଆୟୁଷ୍ମାନ ହେବାର ଆବଶ୍ୟକତା ଅଛି। ତେଣୁ ଯଦି ଆମେ ଗୋଟେ ବେଟର ଆଉ ବେଟର ଲିଭିଂକୁ ଆଶା କରୁଛୁ, ତାହେଲେ ଗଛ ଆମ ସହିତ ରହିବାର ଆବଶ୍ୟକତା ଅଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଗଛ ଲଗାଇବା, ଗଛର ରକ୍ଷଣାବେକ୍ଷଣ କରିବା ଏବଂ ଗଛକୁ କେମିତି ଆସନ୍ତା ଦିନମାନଙ୍କରେ ଆମ ସହିତ ସେ ଗଛ ସବୁ ରହିବେ, ଆମେ ତାଙ୍କ ସହିତ ରହିବା, ପରିବେଶକୁ ଭଲ ପାଇବା, ପରିବେଶ ସହିତ ମିତ ବସିବା, ସେ କଥା ଚିନ୍ତା କରିବା ଏବଂ ଆମର ଆତ୍ମଚିନ୍ତନ, ଆତ୍ମମନ୍ଥନ, ଆତ୍ମସମୀକ୍ଷାରେ କେବଳ ଗୋଟିଏ କଥା ରହୁ, ତାହା ହେଉଛି ଗଛ ବଞ୍ଚିଲେ ଆମେ ବଞ୍ଚିବା।
ଆପଣ ନିଜେ ଜାଣୁଛନ୍, ଆଜି ବନ ମହୋତ୍ସବ ଆମେ ମନେଇଲୁ। ପୁରା first week of July ବନ ମହୋତ୍ସବ ମନେଇଲୁ। It is very very important today because environment ଲାଗି ବନ ମହୋତ୍ସବ is very important. ଯେନ୍ ହିସାବରେ ବୃକ୍ଷ କାଟୁଛୁ କାଟୁଛୁ କି ପୁରେ ସେ ହିସାବରେ ମାନେ ରୋପଣ नहीं କରୁ। ମାତ୍ର ମୋଦିଜୀ ଯେ ନୂଆଟା ଜିନିଷ ଚଲେଇଛନ୍, ଯେମିତି ଅଛି ଏକ ପେड़ ମାँ के ନାମ, this is a very thoughtful process and it is a foresighted thing. ଏଟା ସେ ଜାଣୁଛନ୍ କି this is the only way to save the environment, to make sure କି ଯେବେ ଆମର ଛୁଆମାନେ ବଡ଼ ହୁଅନ୍, ତାଙ୍କର କ୍ଲାଇମେଟ୍, ଏନଭାୟରନମେଣ୍ଟ ସବୁ ଭଲ ହଉ। ସେଟା ଲାଗି ବନ ମହୋତ୍ସବ is very important. ମୁଇଁ ସବୁକେ ନିବେଦନ କରବି, ହାତ ଯୋଡ଼ିକି ନିବେଦନ କରବି, ଆପଣ ଗଛ ମାନେ ରୋପିଥାନ୍, କମ ସେ କମ ପାଞ୍ଚଟା ଗଛ ମାସକେ ରୋପୁନ୍ और ସେଟାକେ ସମ୍ଭାଲିକେ ଦେଖୁନ୍ କି ସେ ଆଗକେ ବଢୁ और ରହୁ। और ଖାଲି ଏତ୍କି ନିବେଦନ କରିକେ ଆପଣ ମାନକେ ସବୁକେ ବନ ମହୋତ୍ସବର ଅଭିନନ୍ଦନ और ଚେଷ୍ଟା କରମୁ କି ଆମେ ମିଶିକେ କାମ କରମୁ। ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ଲଦି ନି ଦୁ, ଆମେ ସବୁ ହିସାବରେ ମିଶିକେ as good citizens of the country ଆମେ ବନ ମହୋତ୍ସବ କେ ସେଲିବ୍ରେଟ। ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଜିଲ୍ଲାସ୍ତରୀୟ 76ତମ ବନ ମହୋତ୍ସବର ଆଜି ଆୟୋଜନ ହେଇଥିଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ଏହି ଉତ୍ସବଟା ଆମେ ପାଳନ କରିଥାଉ। ଆଜି ଖରିଆର ବନ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମ ଗହଣରେ ଉପସ୍ଥିତ ଆମର ମାନ୍ୟବର ସାଂସଦ, ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ, ଡିଏଫ୍ଓ ସମସ୍ତଙ୍କର ଉପସ୍ଥିତିରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଛି। ଯେଉଁଭଳି ଭାବରେ ଗ୍ଲୋବାଲ ଚେଞ୍ଜେସ୍ ହେଉଛି, ଆଜି ସମସ୍ତଙ୍କର ଦାୟିତ୍ୱ ଅଛି ଯେ ସୁରକ୍ଷା ଦେବାର ଜଙ୍ଗଲକୁ ଏବଂ ଜଙ୍ଗଲ ନୂଆ ସୃଷ୍ଟି କରିବାର ମଧ୍ୟ ଆଜି ଆବଶ୍ୟକତା ଅଛି। ତାର ସକାଶେ ଆଜି ଆମର ଏହି ସଚେତନ ଶିବିର ଏଠି ଆୟୋଜନ ହେଇଥିଲା ଏବଂ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଖରିଆର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।